ନମସ୍କାର ଦର୍ଶକ ବନ୍ଧୁ, ମା ହୋଇ କେମିତି ନେଲା ନିଜ ଶିଶୁପୁତ୍ରର ଜୀବନ? ଏହି ଘଟଣାଟି ଘଟିଛି କେନ୍ଦୁଝର ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ପରପୁରୁଷ ପ୍ରେମରେ ଅନ୍ଧ ହୋଇ ଯେଉଁ ନିଜର ପିଲାକୁ ମା ଜନ୍ମ ଦେଇଥିଲା, ସେଇ ମା ନିଜର 3 ବର୍ଷର ଶିଶୁପୁତ୍ରକୁ କଚାଡ଼ି ମାରିଦେଲା। ଟ୍ୟୁସନ୍ ସାରଙ୍କ ପ୍ରେମରେ ଅନ୍ଧ ହୋଇ ନିଜର 3 ବର୍ଷର ଶିଶୁପୁତ୍ରକୁ ନିଜର ମା ନିଜେ କଚାଡ଼ି କଚାଡ଼ି ମାରିଦେଲା। ଏହି ଘଟଣାଟି ଘଟିଛି ପଟ୍ଟାମୁଣ୍ଡାଇରେ। ସ୍ୱାମୀ ବିଦେଶରେ ରହି କାମ କରୁଥିଲା ବେଳେ ସ୍ତ୍ରୀ ପରପୁରୁଷ ସହ ଏମିତି କାମ, ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। 3 ବର୍ଷର ଶିଶୁପୁତ୍ର ସାଜିଥିଲା କଣ୍ଟା। ମାତ୍ର 3 ବର୍ଷର ପୁଅ ଠିକ୍ସେ ମା ଡାକି ନଥିଲା ବେଳେ ଯେଉଁ ମା ହାତ ଧରି ସେ ବାଟ ଚାଲୁଥିଲା, ସେଇ ମା ସେଇ ହାତରେ ନେଇଥିଲା ତାର ଜୀବନ। ସ୍ୱାମୀ ଜାଣିନଥିଲା ସ୍ତ୍ରୀର ପ୍ରକୃତ ଚରିତ୍ର। ତିନିଟା ସନ୍ତାନର ମା ହୋଇ ପରପୁରୁଷ ସହ ସମ୍ପର୍କ ରଖି ନିଜର 3 ବର୍ଷର ଶିଶୁପୁତ୍ରକୁ ହତ୍ୟା କରିଛି ନିଜର ମା। ମହିଳା ଜଣକ ଗାଁ ଛାଡ଼ି ରହୁଥିଲେ ପଟ୍ଟାମୁଣ୍ଡାଇରେ। ମାଟିଆପଡ଼ା ଗାଁର ସସ୍ମିତା ନାଥ ତିନୋଟି ସନ୍ତାନର ମା ହୋଇ ମଧ୍ୟ ସେ ସ୍ୱାମୀଙ୍କ ଅନୁପସ୍ଥିତିରେ ଲକ୍ଷ୍ମୀକାନ୍ତ ନାମକ ଜଣେ ଯୁବକଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବଡ଼ ପୁଅ ଏବଂ ଝିଅ ରୁହନ୍ତି ତାଙ୍କ ମାମୁଁ ଘରେ। ସେହିଦିନ ଭାଗ୍ୟବଶତଃ ଝିଅ ଥିଲା ଘରେ। ପ୍ରେମିକ ଲକ୍ଷ୍ମୀଧର ଘରକୁ ଆସି ଦୁଇ ପୁଅଙ୍କୁ ଗାଧେଇ ଦେବା ବାହାନାରେ 3 ବର୍ଷର ପିଲାକୁ କଚାଡ଼ି କଚାଡ଼ି ମାରି ଦେଇଥିଲା। ଆଉ ସେଇ ପ୍ରେମିକକୁ ସାହାଯ୍ୟ କରିଥିଲା ନିଜ ଜନ୍ମ କଲା ମା ସସ୍ମିତା। ମହିଳା ଜଣକ ଚିତ୍କାର କରି ମିଛ କାହାଣୀ ରଚିଥିଲେ। କହିଥିଲେ କି ଏହି ପୁତ୍ରଟି ଛାତରୁ ପଡ଼ି ଜୀବନ ଚାଲି ଯାଇଥିଲା, କିନ୍ତୁ ବଡ଼ ଝିଅଟି ସବୁ ଦେଖିଥିଲା, ଯାହା ତାହା ଅଜାକୁ କହିଥିଲା। ପୁଲିସ ଏହାର ତଦନ୍ତ କରୁଛି।